ଏ ମା ନା ବାଜିଗଲେ ହର୍ନ ତାର କମ୍ପି ଯାଏ ଗୋପନଗର। ତୁମ ଭାଇ ଶ୍ରୀକୃଷ୍ଣ ଆସିଲେ ସମୟରେ ହର୍ନ କଣ ଜାଣିଛ ଯେ ଯୋଉ ବଇଁଶୀ ଖଣ୍ଡକ ଧରିକି ଆସିଛନ୍ତି, ସେଇ ବଇଁଶୀ ଖଣ୍ଡକ ବାଜିଗଲା ମାତ୍ର ଗୋପରେ ଯେତେ ବାଳିକା ମାନେ ଅଛନ୍ତି, ଯେତେ କାମ ଥିଲେ ମଧ୍ୟ ତୁମ ଭାଇ ନିକଟକୁ ଆସିଛନ୍ତି ଲୋ ମା।
ଆଚ୍ଛା।
ଭାଇ ଆଉ କଣ କରୁଛନ୍ତି ଜାଣିଛ? ଗାଡି ଗଲା ମଞ୍ଚା କୋଠି,
ପଡ଼ିଗଲା ହେଡଲାଇଟ।
ଗାଡି ଗଲା ମଞ୍ଚା କୋଠି, ପଡ଼ିଗଲା ହେଡଲାଇଟ। କଂସ ଥିଲା ଚାହିଁ ଦେଖିବାର ପାଇଁ, ଏ ମା କଂସ ଥିଲା ଚାହିଁ ଦେଖିବାର ପାଇଁ, ମଲା ଏତେ ବଡ ମଞ୍ଚାର ପଡି
ବ୍ରଜ ପୁର ବୁଲେଟ ଗାଡି।
ଦେଖିଲେ ବସୁଦେବ କମ୍ପାନୀ ଗଡ଼ି,
ବ୍ରଜ ପୁର।
ହେଲେ ତୁମ ଭାଇ ଆଉ କଣ କରିଛନ୍ତି ଲୋ ମା?
ଆଉ କଣ କରିଛନ୍ତି?
ଥିଲା ଏତେ ଚଞ୍ଚଳ, ସେଇଦିନ ହେଲା ଅଚଳ। ଗାଡି ଥିଲା ଏତେ ଚଞ୍ଚଳ, ସେଇଦିନ ହେଲା ଅଚଳ। ଗଣ୍ଡା ଗଣ୍ଡା ପଣ୍ଡା ସେବା କରୁଛନ୍ତି, ଗଣ୍ଡା ଗଣ୍ଡା ପଣ୍ଡା ସେବା କରୁଛନ୍ତି, ପାରୁତ ନାହାନ୍ତି ଗାଡି
ସଜାଡ଼ି ବ୍ରଜ ପୁର ବୁଲେଟ ଗାଡି ଥିଲେ ବସୁଦେବ କପାଳି ରହି ବ୍ରଜ ପୁର।
ହେଲେ ଗାଡିର ସଜଡ଼ା କାହାକୁ ଜଣା?
କାହାକୁ?
ଯାର ଗାଡି ତାକୁ ଆଗ ଜଣା। ଆଉ ଆମେ ଚଲେଇ ପାରିବା କି କାର ଗାଡିଟା?
ନା।
ନାଇଁ, ଯାର ଗାଡି ତାକୁ ଆଗ ଶୁଣା। ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ,
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ଗୋପ ତରୁଣୀ।
ସଜ ଜାଣିଥିଲା ଗୋପର ରାଧିକା, ନା ସଜ ଜାଣିଥିଲା ଗୋପର ରାଧିକା, ସଜ ଜାଣିଥିଲା କୁବୁଜା ବୁଢୀ
ବ୍ରଜ ପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜ ପୁର।
ଗଢି, ବ୍ରଜ ପୁର ବୁଲେଟ ଗାଡି।
ଏ ମାଏ, ଏହିପରି ତୁମ ଭାଇ ଶ୍ରୀକୃଷ୍ଣ ପ୍ରକୃତରେ ନଟଖଟିଆ ଲୋ ମା। କାହିଁକି ବୋଲେ ତୁମ ଭାଇ ଶ୍ରୀକୃଷ୍ଣ ରାଧାଙ୍କ ଘରକୁ ଯିବା ପାଇଁ ସତ କରିଥିଲେ।